ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ହେଉଛି ଏପ୍ରିଲ 5 ତାରିଖ। ଆଉ ଏ ଏପ୍ରିଲ 5 ତାରିଖ ଦିନ ପଡ଼ୁଛି ମହା ଅମାବାସ୍ୟା। ଆଉ ଯଦି ଆପଣମାନେ ଏହି ଅମାବାସ୍ୟା ଦିନ ଏମିତି କିଛି କାମ କରିନେଉଛନ୍ତି, ତାହେଲେ ଆପଣଙ୍କ ଘରେ ଥିବା ସମସ୍ତ ଗ୍ରହ ଦଶା ଖଣ୍ଡନ ହେବ, ଯାହାକି ଏହା ବାୟା ଗୀତାରେ ଉଲ୍ଲେଖ ଅଛି। ଯଦି ଆପଣ ଏହି ବାୟା ଗୀତାରେ ଉଲ୍ଲେଖ ଥିବା କଥା ଗୁଡ଼ିକ ମାନୁଛନ୍ତି, ତାହେଲେ ଆପଣଙ୍କ ଘରେ ସବୁ ଗ୍ରହ ଦଶା ଖଣ୍ଡନ ହେବା ସହିତ ଆପଣଙ୍କର ଘରେ ବହୁତ ଉନ୍ନତି ହେବ, ଏମିତିକି ବହୁତ ସାରା ଧନ ପ୍ରାପ୍ତିର ଆପଣଙ୍କୁ ମଧ୍ୟ ଯୋଗ ରହିବ। କ'ଣ ସବୁ ଆପଣ କରିବାକୁ ପଡ଼ିବ କାଲି ଅମାବାସ୍ୟା ଦିନ, ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି। ଆପଣମାନେ ଶେଷ ପଦ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ କାମ ଆସୁଛି, ଆପଣ ଯେଉଁ ଅମାବାସ୍ୟା ରହିବ, ଅମାବାସ୍ୟା ଦିନ ହିଁ ଆପଣଙ୍କର ଘର ଯାହା ବି ଅଳିଆ ଆବର୍ଜନା ଅଛି, ସେସବୁ ବାହାରେ ଫୋପାଡ଼ି ଦିଅନ୍ତୁ। ତାହା ସହିତ ଆପଣଙ୍କର ଘରକୁ ମଧ୍ୟ ଓଳାଇ ଦିଅନ୍ତୁ, ମାନେ ଘରକୁ ସଫା କରିଦିଅନ୍ତୁ। ଯଦି ଆପଣ ଅମାବାସ୍ୟା ଦିନ ଘରକୁ ନିଜର ସଫା କରୁଛନ୍ତି, ତାହେଲେ ଆପଣଙ୍କର ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ଥିବ, ସେ ସବୁ ମଧ୍ୟ ଦୂର ହୋଇଥାଏ। ଆପଣ ଏହି ଅମାବାସ୍ୟା ଦିନ ସବୁ ଅଳିଆ ଆବର୍ଜନାକୁ ଫିଙ୍ଗି ଦିଅନ୍ତୁ। ଆଉ ଏ ଫିଙ୍ଗି ସାରିଲା ପରେ, ଘର ସଫା କରିସାରିଲା ପରେ, ଘର ଚାରିକଡ଼କୁ ଆପଣ ଘର ଭିତରେ ମଧ୍ୟ ଟିକେ ଗଙ୍ଗା ଜଳ ଫିଙ୍ଗି ଆପଣ ଏକ ଘରକୁ ଟିକେ ଶୁଦ୍ଧି କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ନକାରାତ୍ମକ ଶକ୍ତି ବାହାରକୁ ପଳାଇଯିବ। ଆଉ ଏଇ ଅମାବାସ୍ୟା ଦିନ ରାତିରେ, ମାନେ ସନ୍ଧ୍ୟା ସମୟରେ ଆପଣଙ୍କୁ 7ଟି କଉଡ଼ି, କିଛି କର୍ପୂର, ଯାହାକି କର୍ପୂରକୁ ଚୁନା କରି ଆପଣ ସେଥିରେ 7ଟି କଉଡ଼ି ମିଶାଇ ଏଇ ମିଶ୍ରଣକୁ ଆପଣ କ'ଣ କରିବେ, ସନ୍ଧ୍ୟା ସମୟରେ ଆପଣଙ୍କ ପୂଜା ରୁମ୍ରେ, ଆପଣଙ୍କ ଘରେ ଭଗବାନଙ୍କ ଠାରେ ଟିକେ ପୂଜା କରିନିଅନ୍ତୁ। ପୂଜା କରିସାରିବା ପରେ ଆପଣଙ୍କର ଏଇ ଯେଉଁ ଚୂର୍ଣ୍ଣ କରିଥିବେ କର୍ପୂର, 7ଟି କଉଡ଼ି, ଏଇ ଜିନିଷକୁ ନେଇ ଆପଣଙ୍କର ଘରର ଚାରି ପାର୍ଶ୍ୱରେ ଟିକେ ଟିକେ ବୁଣି ଦିଅନ୍ତୁ। ତା ସହିତ ମଝିରେ ଗୋଟେ ଗୋଟେ କଉଡ଼ି ମଧ୍ୟ ବୁଣି ଦିଅନ୍ତୁ। ଯଦି ଆପଣ ଏଇ ଅମାବାସ୍ୟା ଦିନ ଏହି କାମଟି କରିନେଉଛନ୍ତି, ତାହେଲେ ଆପଣଙ୍କର ଅତ୍ୟନ୍ତ ଶୁଭ ହେବ, ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ, ନକାରାତ୍ମକ ଶକ୍ତି ସବୁ ବାହାରକୁ ପଳାଇଯିବ। ଦେଖିବେ ଆପଣଙ୍କର ସବୁ ଗ୍ରହ ଦଶା ଖଣ୍ଡନ ହେବ। ତା ସହିତ ମଧ୍ୟ ଆପଣଙ୍କ ଘରେ ବହୁତ କିଛି ଉନ୍ନତି ହେବା ସହିତ ବହୁତ ସାରା ଧନ ପ୍ରାପ୍ତିରେ ମଧ୍ୟ ଆପଣଙ୍କ ଘରକୁ ଆସିବ। କାହିଁକି ନା ଅମାବାସ୍ୟା ଦିନ ସବୁ ଅଳିଆ ଆବର୍ଜନା ଫିଙ୍ଗିଦେବା ଦ୍ୱାରା ଆପଣଙ୍କ ଘରେ ବହୁତ କିଛି ମଙ୍ଗଳ ହୋଇଥାଏ। ଆଉ ଗଙ୍ଗା ପାଣିରେ ଛିଞ୍ଚି ଦେଇ ଆପଣ ଶୁଦ୍ଧି କରିବା ଦ୍ୱାରା ଆପଣଙ୍କ ଘରେ ମଧ୍ୟ ବହୁତ ତାହା ବି ମଧ୍ୟ ମଙ୍ଗଳ ହୋଇଥାଏ। ଯଦି ଆପଣ କଉଡ଼ି, କର୍ପୂର ମଧ୍ୟ ଘର ଚାରିପାଖରେ ପୂଜା କରି ବୁଣି ଦେଉଛନ୍ତି, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତ ଏହି କାମଟି ନିହାତି ଭାବରେ କରିଦିଅନ୍ତୁ ଅମାବାସ୍ୟା ଦିନ। ଦେଖିବେ ଆପଣଙ୍କର ସବୁ ଗ୍ରହ ଦଶା ଖଣ୍ଡନ ସହିତ ଆପଣଙ୍କ ବହୁତ କିଛି ଧନରେ ମଧ୍ୟ ବର୍ଷା ହେବ। ତ ଏଇ ଭିଡ଼ିଓ ଥିଲା ଆପଣମାନେ କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରନ୍ତୁ। ଆହୁରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।